ବନ୍ଦେ ଉତ୍କଳ ଜନନୀ। ଆଜି ଆମେ NNS ଷ୍ଟୁଡ଼ିଓରେ ପୂର୍ବତନ ଛାତ୍ରନେତା ପ୍ରଶାନ୍ତ ଶାହଙ୍କ ସହିତ ଆମେ ଆଜି ଷ୍ଟୁଡ଼ିଓରେ ଏକାଠି ହେଇଛେ। ଆଜିର ପ୍ରସଙ୍ଗ ରାମ ମନ୍ଦିର। 500 700 ବର୍ଷ ଧରି ଆନ୍ଦୋଳନର ଆଜି ଗୋଟିଏ ଅନ୍ତ ହେଲା କହିଲେ ଚଳେ, ଯାହାକି ସମଗ୍ର ସନାତନ ଧର୍ମ, ହିନ୍ଦୁ ସମାଜ, ଭାରତକୁ ଖାଲି ନୁହେଁ, ସମଗ୍ର ବିଶ୍ୱ ଉତ୍ସବ ପାଳନ କରୁଛି ରାମ ମନ୍ଦିର ପାଇଁ। କ'ଣ କହିବେ ପ୍ରଶାନ୍ତ ବାବୁ ଆପଣ ରାମ ମନ୍ଦିର ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଅତି ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, ହିନ୍ଦୁ ଭାବରେ, ଭାରତୀୟ ଭାବରେ, ଯେ ଆମର ଯେଉଁ ଐତିହାସିକ ସାଂସ୍କୃତିକ ଯେଉଁ ପୃଷ୍ଠଭୂମି ଅଛି, ସେ ପୃଷ୍ଠଭୂମିକୁ ଆଜି ଆମେ ନୂଆ ଭାବରେ ଦେଖିବାର ପୂର୍ଣ୍ଣ ସୁଯୋଗ ପାଇଲେ। ଲମ୍ବା ସମୟ ଧରି ଯେଉଁ ସଂଘର୍ଷ ଆମେ କରିଛନ୍ତି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ରାମ ମନ୍ଦିରକୁ ଧ୍ୱଂସ କରି ଯେଉଁ ଆସୁରିକ ଶକ୍ତିମାନେ, ଯେଉଁ ଆକ୍ରମଣକାରୀମାନେ ରାମ ମନ୍ଦିରକୁ ଧ୍ୱଂସ କରି ସେଠି ଗୋଟେ ମସଜିଦର ସ୍ଥାପନା କରିଥିଲେ, ତାକୁ ନେଇକି ଯେଉଁ ଆନ୍ଦୋଳନ ଥିଲା, ରାମଲାଲା କେତେ ଲମ୍ବା ସମୟ ଧରି ଟେଣ୍ଟରେ ରହିଲେ, ବହୁ ବର୍ଷ ଧରି ପୂଜା ବି ପାଉନଥିଲେ। ତେଣୁ ଏଇ ଯେଉଁ ଲୋମହର୍ଷଣକାରୀ ସଂଘର୍ଷ, ଏଇ ଯେଉଁ ସଭ୍ୟତା ସଂସ୍କୃତି ପାଇଁ ଯେଉଁ ବଳିଦାନ, ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତିର ପୁନରୁତ୍ଥାନ ପାଇଁ ଯେଉଁ ସେବା, ଯେଉଁ ତ୍ୟାଗ, ଏସବୁ ଏତେ ଲମ୍ବା ସମୟ ଧରି ଭାରତବାସୀମାନେ, ଖାସ କରିକିରି ହିନ୍ଦୁ ସମାଜର ପୁରୋଧାମାନେ ଏବଂ ତା ଦେହରେ ବହୁତ ରାଜନୈତିକ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁମାନେ ରାଜନୈତିକ ଯେଉଁ ଦୃଷ୍ଟିଭଙ୍ଗୀ ଅଛି ତାକୁ ପଛରେ ପକେଇ କେବଳ ହିନ୍ଦୁ ଭାବରେ ହିନ୍ଦୁ ସଂସ୍କୃତିର ଉତ୍ଥାନ ପାଇଁ, ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ଡେଫିନାଇଟଲି ଆମେ ପ୍ରଣାମ କରିବା। ତା ସହିତ ଆଜି ଆପଣ ଦେଖନ୍ତୁ ଯେ ସାରା ବିଶ୍ୱ ଉତ୍ସବ ମୁଖର, ସାରା ବିଶ୍ୱ ରାମମୟ। ଯେଉଁମାନେ ରାମ ପ୍ରେମୀ, ସେମାନେ କୋଉ ବି ରିଲିଜନର ହୁଅନ୍ତୁ ନା କାହିଁକି, ଆଜି ସେମାନେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ତାକୁ ନେଇକି ଉତ୍ସାହ, ଉନ୍ମାଦନା, ଉଲ୍ଲାସରେ ଭରପୁର ସମସ୍ତେ। ଏବଂ ଏଇ ଯେଉଁ ବର୍ଷ 2024, ଆଜି ଜାନୁଆରୀ 22, 2024, ଏବଂ ଏଇ ବର୍ଷକୁ ଆମେ କହିପାରିବା ଯେ ରାମ ବର୍ଷ ବୋଲି, କାହିଁକିନା ଆଜି ଆମେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବ ଆମେ ସମସ୍ତେ ଦେଖୁଛନ୍ତି। ଆମେ ଦେଖିଲେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ଦୀର୍ଘ 11 ଦିନ ଧରି ଯେଉଁ ଯମବ୍ରତରେ ରହିଲେ, ତଳେ ଶୋଇବା, ଚଟେଇ ପକେଇ ଶୋଇବା, 11 ଦିନ ଧରି କେବଳ ପଇଡ଼ ପାଣି ପିଇକି ବ୍ରତରେ ରହିବା ଏବଂ ତାପରେ ଯଜମାନ ହେଇକିରି ପ୍ରାଣ ପ୍ରତିଷ୍ଠାରେ ଭାଗ ନେବା, ଇଏ ଡେଫିନାଇଟଲି ଯେତେବେଳେ ଆମେ ଏକଥା ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜେ ଜଣେ 73 74 ବର୍ଷର ବୟସର ଲୋକ, ତେଣୁ ସେ ଜାଗାରେ ଏସବୁ କାମ କରିବା ପାଇଁ ଡେଫିନାଇଟଲି ଉପରୁ ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ପ୍ରଭୁ ଶ୍ରୀରାମଙ୍କର ଏଥିପାଇଁ ଯୋଜନା ରହିଛି ଏବଂ ଏ ସବୁ ପ୍ରାରବ୍ଧ। ଏଇଟା ଡେଫିନାଇଟଲି ମୁଁ କହିବି ଯେ ପ୍ରଭୁ ଶ୍ରୀରାମ ଏହାକୁ ଡେଫିନାଇଟଲି ସଂଯୋଜନା କରିଛନ୍ତି। ଏଥିରେ ତାଙ୍କର ହିଁ ଆଶୀର୍ବାଦ ରହିଛି। ତାଙ୍କ ଆଶୀର୍ବାଦ ବିନା ଏକଥା ହେଇପାରି ନଥାନ୍ତା।
ଠିକ। ବିରୋଧୀ ଦଳମାନେ କହୁଛନ୍ତି ମୋଦି କେବଳ ନିର୍ବାଚନକୁ ଆଖି ଆଗରେ ରଖି, 2024ର ନିର୍ବାଚନକୁ ଆଖି ଆଗରେ ରଖି ଏଭଳିଆ ଗୋଟେ ନାଟକ ରଚନା କଲେ ବା ରାମ ମନ୍ଦିର ରଚନା କଲେ, ଯାହାଫଳରେ କି ବର୍ତ୍ତମାନ ଏଇଟା ଗୋଟେ ରାଜନୈତିକ ଉତ୍ସବ ବୋଲି କୁହାଯାଉଛି। ଆପଣ ଏଥିରେ କଣ କହିବେ?
ଏ ରାଜନୀତି ଏଥିରେ ସେତେବେଳେ ପଶିଲା ଯେତେବେଳେ ସମଗ୍ର ହିନ୍ଦୁ ସମାଜରୁ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ରାମ ମନ୍ଦିରକୁ ନ କରିଦେବା ପାଇଁ ଷଡ଼ଯନ୍ତ୍ର କଲେ। ସେତେବେଳେ ସେଠୁ ରାଜନୀତି ଏଥିରେ ପଶିଲା।
ସେମାନେ ଆଗରୁ କହୁଥିଲେ ଯେ ମାନେ 370 ଧାରା ବିଜେପିର ମ୍ୟାନିଫେଷ୍ଟୋ ଥିଲା, ରାମ ମନ୍ଦିର ମ୍ୟାନିଫେଷ୍ଟୋ ଥିଲା, ଏମିତି ବହୁତ କିଛି କାର୍ଯ୍ୟକ୍ରମ ମ୍ୟାନିଫେଷ୍ଟୋ ଭିତରେ ଥିଲା, କିନ୍ତୁ ମେଜର ଏରିଆରେ ଥିଲା 370 ଧାରା ଏବଂ ରାମ ମନ୍ଦିର। ଯେତେବେଳେ ରାମ ମନ୍ଦିର ମ୍ୟାନିଫେଷ୍ଟୋ ଭିତରେ ଥିଲା, ବାଜପେୟୀ ସରକାର କରିପାରିଲେ ନାହିଁ ଏବଂ ଏ ସରକାର ତାକୁ କରିକି ଦେଖେଇଲେ। କିନ୍ତୁ ସେମାନେ କହିବା କଥା ଏଟା ସୁପ୍ରିମକୋର୍ଟର ବା ଆମର ଏଇଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଲା, ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯାହା ଥିଲା ସେ ଅନୁସାରେ କାର୍ଯ୍ୟକ୍ରମ, ଏଥିରେ ଏତେ ବିଜେପି ସରକାର କୌଣସି ଭୂମିକା ନାହିଁ।
ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରାମ ମନ୍ଦିର ହେଇନାହିଁ। ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଲା ଯେ ଯୋଉ ଜାଗାକୁ ନେଇ, ଯୋଉ ରାମ ଜନ୍ମଭୂମି ଯୋଉ ପର୍ଟିକୁଲାର ଏରିଆ, ସେ ଜାଗାକୁ ନେଇ ଯୋଉ ଡିସ୍ପ୍ୟୁଟ ଥିଲା, ମାଲିକାନା ସତ୍ତ୍ୱର ଯୋଉ ଡିସ୍ପ୍ୟୁଟ ଥିଲା, ଓନରସିପର ଡିସ୍ପ୍ୟୁଟ ଥିଲା, ସେ ଓନରସିପ କାହାର, ଏ କଥାକୁ ନେଇକି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି। ସୁପ୍ରିମକୋର୍ଟର ଜଜମେଣ୍ଟ ଦ୍ୱାରା ରାମ ମନ୍ଦିର ତିଆରି ହେଇନାହିଁ। ରାମ ମନ୍ଦିର ତିଆରି ହେବା ପାଇଁ ଯୋଉମାନେ ସଂଗ୍ରାମ କଲେ, ଯୋଉମାନେ ଷ୍ଟ୍ରଗଲ କଲେ, ଆଚ୍ଛା, ଯୋଉମାନେ ଏକଥା କହୁଛନ୍ତି ଯେ ସୁପ୍ରିମକୋର୍ଟର ଅର୍ଡରରେ ରାମ ମନ୍ଦିର ହଉଛି ବୋଲି, ସେଇମାନେ ଆଗରୁ ରାମ ମନ୍ଦିର ନ ହଉ ବୋଲି କାହିଁକି କହୁଥିଲେ? ସେଠି ହସ୍ପିଟାଲ କରିବା, ଇଭେନ୍ ପାଇଖାନା କରିବା ପାଇଁ ମଧ୍ୟ ସେମାନେ କାହିଁକି ଯୁକ୍ତି ବାଢୁଥିଲେ? ତେଣୁ ଯେହେତୁ ଆପଣଙ୍କୁ ମୁଁ ଗୋଟେ କହି ରଖେ, ଏଣ୍ଟାୟାର ରାମ ମନ୍ଦିର ମୁଭମେଣ୍ଟରେ ଆମେ ଅଣ ରାଜନୈତିକ ସଂଗଠନ ଯୋଉମାନେ ଥିଲେ ତାଙ୍କୁ ଯଦି ଛାଡ଼ିଦେବା, ମୁଁ ତାଙ୍କୁ ମାଇନସ୍ କରୁନାହିଁ, ଏଇ ଆମେ ଡିସ୍କସନ ରାଜନୀତି କଥା ଆସିବାରେ କହୁଛି, ପଲିଟିକାଲ ପାର୍ଟି ହିସାବରେ ଆମେ ଦେଖୁଛନ୍ତି କେବଳ ଗୋଟିଏ ପାର୍ଟି ଇନଭଲ୍ଭ ଥିଲା, ଭାରତୀୟ ଜନତା ପାର୍ଟି। ଆମେ ଯଦି ଭାରତୀୟ ଜନତା ପାର୍ଟିର ଆଲାଇଜ ମାନଙ୍କ ଭିତରେ ଦେଖିବା, ତା ଭିତରେ କେବଳ ଶିବସେନା ଥିଲା ଯେତେବେଳେ ବାଲ ଠାକରେ ଥିଲେ। ଆଉ ପ୍ରାୟ ଅନ୍ୟାନ୍ୟ ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟିର ଏଇ ପର୍ଟିକୁଲାର ଇସ୍ୟୁ ସହିତ ଏଗ୍ରି ନଥିଲେ। ଯେତେବେଳେ ବାଜପେୟୀଙ୍କ ସରକାର ହେଲା, ଏଇ ତିନିଟା ଇସ୍ୟୁକୁ ବାହାରେ ରଖିବାକୁ ପଡିଲା। ଆପଣଙ୍କର ରାମ ଜନ୍ମଭୂମି ଗୋଟେ ହେଲା, 370, ଆଉ ଗୋଟେ ହେଲା ୟୁନିଫର୍ମ ସିଭିଲ କୋଡ, ଯୋଉ କୋର ଏଜେଣ୍ଡା ବିଜେପିର, ଆକୁ ବାହାରେ ରଖିବାକୁ ପଡିଲା। ତେଣୁ ଆଜି କିନ୍ତୁ ଭାରତୀୟ ଜନତା ପାର୍ଟି ସବୁ ଇଲେକ୍ସନରେ ତାର ମ୍ୟାନିଫେଷ୍ଟୋରେ ଏଇ ତିନିଟା ଇସ୍ୟୁକୁ ଡେଫିନେଟଲି ଆଡଭାନ୍ସ କରିଛି, ୟାର କଜକୁ ଆଡଭାନ୍ସ କରିଛି। ତେଣୁ ସେଠି ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ରାଜନୈତିକ ଦଳ ଭିତରୁ ଯୋଉମାନେ ରାମ ଜନ୍ମଭୂମି ମୁଭମେଣ୍ଟ ପାଇଁ ତ୍ୟାଗ କରିଛନ୍ତି, ସାକ୍ରିଫାଇସ କରିଛନ୍ତି, ତାଙ୍କ ଭିତରେ କିଏ ଗୁଳି ଖାଇଛି, କିଏ ପୋଲିସଠୁ ପାହାର ଖାଇଛି, କର ସେବା ଯାଇ କୋଉମାନେ କରୁଥିଲେ, କୋଉମାନେ କରସେବକ ଥିଲେ, କରସେବକଙ୍କ ଯେତେବେଳେ ଟ୍ରେନରେ ଯାଉଥିଲେ ତାଙ୍କ ଯୋଉ ତାଙ୍କୁ ନିଆଁ ଲଗେଇ ଦିଆଗଲା, ସେମାନେ ଯୋଉ ମରିଲେ, ଏଣ୍ଟାୟାର କୋଚର ଯୋଉ ଲୋକମାନେ, ସେମାନେ ସବୁ କିଏ? କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ ଭାରତୀୟ ଜନତା ପଲିଟିକାଲ ପାର୍ଟି ହିସାବରେ, ଅନ୍ୟମାନେ ତ ସମସ୍ତେ ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ସମସ୍ତେ କରିଛନ୍ତି। ବଜରଙ୍ଗ ଦଳ କୁହନ୍ତୁ, ଆପଣ ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, ଯେତେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କଥା କୁହନ୍ତୁ ଏବଂ ଆହୁରି ଯେତେ ଅର୍ଗାନାଇଜେସନ ଏବଂ ଅର୍ଗାନାଇଜେସନ ବାହାରେ ବ୍ୟକ୍ତି ବିଶେଷ, ଇଣ୍ଡିଭିଜୁଆଲ, ସମସ୍ତଙ୍କୁ ଆଜି ପ୍ରଣାମ। କିନ୍ତୁ ପଲିଟିକାଲ ପାର୍ଟି ହିସାବରେ ଯଦି ଯୋଉ ଯୋଉ ପଲିଟିକାଲ ପାର୍ଟି ସାକ୍ରିଫାଇସ୍ କରିଛନ୍ତି ବା ଏ ମୁଭମେଣ୍ଟକୁ ଆଗକୁ ନେଇଛନ୍ତି, ସିଏ ହେଲା ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ବାଲ ଠାକରେ ଥିବା ସମୟରେ ଶିବସେନା। ଆଜିର ଡେଟ୍ରେ ଶିବସେନା ସେଇ ପରିସ୍ଥିତିରେ ନାହିଁ ଯୋଉ ପରିସ୍ଥିତିରେ ଆଗରୁ ଥିଲା। କିନ୍ତୁ ଆପଣ ତାହେଲେ ଚିନ୍ତା କରନ୍ତୁ ଯେ ଏଇ ଯୋଉ ସାକ୍ରିଫାଇସ୍, ଏଇ ଯୋଉ ତ୍ୟାଗ, ଏଇ ଯୋଉ ଭୂମିକା ଅନ୍ୟ ପଲିଟିକାଲ ପାର୍ଟି କାହିଁକି ନେଲେନି? ଯଦି ରାମ ସମସ୍ତଙ୍କର, ଯଦି ରାମ ମନ୍ଦିର ହବା ସମସ୍ତଙ୍କର ଉଦ୍ଦେଶ୍ୟ, ତାହେଲେ ସେମାନେ ଏକ ବିରୋଧ କାହିଁକି କରୁଥିଲେ? ସୁପ୍ରିମକୋର୍ଟରେ କାହିଁକି ଯାଇକି ରାମ ମନ୍ଦିର ନ ହଉ ବୋଲିକି ସବୁ ଷଡ଼ଯନ୍ତ୍ର କରୁଥିଲେ, ଶହ ଶହ ଓକିଲ ଛିଡା କରୁଥିଲେ? ତେଣୁ ବର୍ତ୍ତମାନ କଥା ହଉଛି, ରାମ ମନ୍ଦିର ହେଲା ବେଳେ ଯୋଉମାନେ ରାମ ମନ୍ଦିରକୁ ବିରୋଧ କରୁଥିଲେ, ଯୋଉମାନେ ରାମ ମନ୍ଦିର ନ ହଉ ବୋଲି ଷଡ଼ଯନ୍ତ୍ର କରୁଥିଲେ, କୁତ୍ସା ରଟନା କରୁଥିଲେ, ସେମାନେ ଆଜି କହୁଛନ୍ତି ରାମ ସମସ୍ତଙ୍କର। ରାମ କେବେ ବି ରାବଣର ନଥିଲା, ରାମ କେବେ ସୂର୍ପଣଖାର ନଥିଲା। ତେଣୁ ଏକଥା ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ତେଣୁ ଯୋଉମାନେ ରାମ ଭକ୍ତ, ରାମ ସେମାନଙ୍କର।
ଯେତେବେଳେ ରାମ ମନ୍ଦିର ଏତେ ଟିଭି ମାଧ୍ୟମରେ ରାମ ମନ୍ଦିର ଏସବୁ ପୁରାପୁରି ଭାବେ ଦେଖାଉଛି, ଠିକ ସେତିକିବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନିଜେ ଯାଇକିରି ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିର ବୁଲୁଛନ୍ତି, ଯେତେବେଳେ କି ସେ କହୁଥିଲେ ଯେ ଦେବାଳୟ ସେ ପହିଲେ ଶୌଚାଳୟ। ଏଇଟା ଗୋଟେ ପରିସ୍ଥିତି ଏମିତି ଆସିକି ପହଞ୍ଚିଥିଲା, ଏଇଟା ଗୋଟେ ଦେବାଳୟ ସେ ପହିଲେ ଶୌଚାଳୟ, ମାନେ ଜଣେ ପ୍ରଧାନମନ୍ତ୍ରୀ ଯଦି ଏକଥା କହିବେ, ପୁଣି ସେ ଦେବାଳୟ ପାଇଁକା ଆଜି ବିଭିନ୍ନ ମନ୍ଦିର ଯାଇକି ଦକ୍ଷିଣ ଭାରତରେ ବୁଲୁଛନ୍ତି, ଏଟା ଭୋଟ ପ୍ରଚାର ନୁହଁ ତ ଆଉ କଣ ହେଇପାରେ ବୋଲି ଆପଣ କଣ କହୁଛନ୍ତି?
ଦେଖନ୍ତୁ, ଏଇଟା ଆମକୁ ବୁଝିବାକୁ ପଡିବ ଯେ କୋଉ କଣ୍ଟେକ୍ସଟରେ, କୋଉ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କୋଉ ପ୍ରକାର ମନ୍ତବ୍ୟ ରଖିଛନ୍ତି। ଯେତେବେଳେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେଲା, ସେତେବେଳେ ସମ୍ପୂର୍ଣ୍ଣ ଭାରତରେ ସ୍ୱଚ୍ଛତା ଅଭିଯାନକୁ ଘରେ ଘରେ ପହଞ୍ଚେଇବା ପାଇଁ ପ୍ରଧାନମନ୍ତ୍ରୀ ସେଇ କଣ୍ଟେକ୍ସଟରେ କେବଳ କହିଥିଲେ ଯେ ଆମେ ଦେବାଳୟ ଯିବା ଆଗରୁ, ଦେବାଳୟ କଥା ଭାବିବା ଆଗରୁ ଆମେ ଶୌଚାଳୟ କଥା ଆମକୁ ଭାବିବାକୁ ପଡିବ, ଆମ ଘରେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡିବ, ସ୍ୱଚ୍ଛତା ରଖିବାକୁ ପଡିବ, ଆମକୁ ନିର୍ଦ୍ଦିଷ୍ଟ ଭାବରେ ଟଏଲେଟ ବା ଲାଟ୍ରିନ୍ ଏଷ୍ଟାବ୍ଲିଶ କରିକିରି, ପାଇଖାନା ଏଷ୍ଟାବ୍ଲିଶ କରିକିରି, ଶୌଚାଳୟ ବନେଇକିରି ସେଥିରେ ଆମକୁ ଯାଇକିରି ତାକୁ ୟୁଜ କରିବାକୁ ପଡିବ। ତେଣୁ ଏଠି ସ୍ୱଚ୍ଛତାର କଥା ଉଠିଲା। ଏଇଟା ଗୋଟେ ସିମ୍ବଲିକ ସେନ୍ସରେ ବା ସାଙ୍କେତିକ ଭାବରେ ସେ କହିଲେ ଯେ ଦେବାଳୟ ଯିବା ଆଗରୁ ଆମେ ଶୌଚ ହୁଅନ୍ତି କି ନାହିଁ, ଆମେ ଶୁଦ୍ଧି ହୁଅନ୍ତି କି ନାହିଁ, ଆମେ ସ୍ୱଚ୍ଛ ହୁଅନ୍ତି କି ନାହିଁ। ତେଣୁ ତାର ଉଦ୍ଦେଶ୍ୟ ହେଲା ଏଇଆ।
ଆତ୍ମାଶୁଦ୍ଧି ମଧ୍ୟ।
ଆତ୍ମାଶୁଦ୍ଧି ମଧ୍ୟ କରାଯାଏ। ତେଣୁ ଦେବାଳୟ ଯିବା ପୂର୍ବରୁ ଆମକୁ ସ୍ୱଚ୍ଛତା ଭାବିବାକୁ ପଡିବ ବା ଆଣିବାକୁ ପଡିବ, ଏଇ କଣ୍ଟେକ୍ସଟ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଯୋଉଟା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ଦକ୍ଷିଣ ଭାରତ ଯାଇକି ବିଭିନ୍ନ ମନ୍ଦିର ବୁଲୁଛନ୍ତି ବୋଲି, ଏଇଟା ଗୋଟେ ଆନାଲିଷ୍ଟ ବା ଗୋଟେ ପତ୍ରକାର ବା ଗୋଟେ ବ୍ୟକ୍ତି ତାକୁ ଏଇ ପ୍ରକାର ଆନାଲିସିସ୍ କରିପାରେ ଯେ ଆଗକୁ ଇଲେକ୍ସନ ଅଛି ଇତ୍ୟାଦି ଇତ୍ୟାଦି। କିନ୍ତୁ ଇଲେକ୍ସନ ତ ସବୁବେଳେ ହେଉଛି। 2019 ପୂର୍ବରୁ ତ ରାମ ମନ୍ଦିର ତିଆରି ହଉନଥିଲା। 2019 ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ଦିରକୁ ଯାଉଥିଲେ। ତେଣୁ ମନ୍ଦିରକୁ ଯିବାଟା କେବଳ ଇଲେକ୍ସନକୁ ଆଖି ଆଗରେ ରଖି ନୁହଁ ଏବଂ ଯଦି ସେଥିରେ କିଛି ଇଲେକ୍ସନ ମୋଟିଭ ବି ଥାଏ, ତାହେଲେ ବି କ'ଣ ଅସୁବିଧା ଅଛି? ଇଲେକ୍ସନ ବି ତ ଭାରତର ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ ହେଇଛି। ଇଲେକ୍ସନ ଯୋଉ ହଉଛି, ଭାରତର ଗଣତନ୍ତ୍ରର ପ୍ରତି 5 ବର୍ଷରେ ପରୀକ୍ଷା ହଉଛି। ବର୍ତ୍ତମାନ ଯୋଉ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୋଉ ଭାରତ ନ୍ୟାୟ ଯାତ୍ରା କରୁଛନ୍ତି, ଆଜି ଯୋଉଦିନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ତାର ପାରାଲେଲ ଆଉ ଗୋଟେ ଆକ୍ଟିଭିଟି କରିବା ପାଇଁ ଆସାମରେ ଗୋଟେ ମନ୍ଦିରକୁ ଯିବା ପାଇଁ ଜିଦ୍ ଧରି ବସିଲେ ଏବଂ ସେଠି ରାମ ମନ୍ଦିର ପାଇଁ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ରାମ ମନ୍ଦିର ଯୋଉ ଅଯୋଧ୍ୟାରେ ପ୍ରତିଷ୍ଠା ହଉଛି, ତା ପାଇଁ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ସେଥିରେ ବିଘ୍ନ ଘଟେଇବା ଉଦ୍ଦେଶ୍ୟରେ, କାରଣ ଆମେ ଜାଣିଛୁ ରାହୁଲ ଗାନ୍ଧୀ ଯିବେ, ତାଙ୍କ ସହିତ ଶହ ଶହ ଲୋକ ଯିବେ, ତେଣୁ ତାଙ୍କର ଯୋଉ ସେଡ୍ୟୁଲ ଅଛି ବା ଯୋଉ ପ୍ରୋଗ୍ରାମ ଅଛି, ସେଟା ଡେଫିନେଟ ଡିଷ୍ଟର୍ବ ହବ। ତ ସେମାନେ ଚିଠି ଲେଖିଲେ ରାହୁଲ ଗାନ୍ଧୀକୁ ଯେ ଆପଣ 3ଟା ପରେ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରାଯିବ, ବର୍ତ୍ତମାନ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଅଲରେଡି ଚାଲିଛି। ୟାର ବିରୋଧରେ ଯେ ଆକୁ ରାଜନୀତିକରଣ କରି ଯେ ଆମକୁ ମନ୍ଦିରକୁ ଛଡା ଯାଉନି ଇତ୍ୟାଦି ଇତ୍ୟାଦି କରି ବର୍ତ୍ତମାନ ସିଏ ଅନଶନରେ ବସିଛନ୍ତି। ତେଣୁ ରାଜନୀତି ଯୋଉମାନେ କରୁଛନ୍ତି ଆଉ ନେଗେଟିଭଲି କରୁଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଆଉ ଯଦି ଆମେ ପ୍ରଧାନମନ୍ତ୍ରୀ କୌଣସି ମନ୍ଦିରକୁ ଯାଉଛନ୍ତି, ଅପୋଜିସନ ଲିଡର ମାନେ ବି ତ ମନ୍ଦିରକୁ ଯାଉଛନ୍ତି। ଆଜି ତ ଅରବିନ୍ଦ କେଜରିୱାଲ
ତା ମାନେ ଆପଣ କହୁଛନ୍ତି ନିଶ୍ଚିତ ଭାବେ ଦକ୍ଷିଣ ଭାରତରେ ଏଥର ମୋଦି ନିଶ୍ଚିତ ଫାଇଦା ପାଇବେ।
ମୋର କହିବା କଥା ଯେ ରାଜନୀତିରୁ ଧର୍ମକୁ ଅଲଗା କରିବାର ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ କେବେ ମହତ ଉଦ୍ଦେଶ୍ୟ ହେଇକି ନାହିଁ। କାହିଁକି ନା ଏଥିରେ ଭୋଟ ବ୍ୟାଙ୍କ ପଲିଟିକ୍ସ ଅଛି। ଯେତେବେଳେ କୁହାହଉଛି ରାଜନୀତିରେ ଆମେ ଧର୍ମକୁ ଡିସ୍କସନ କରିବା ନାହିଁ, ସେତେବେଳେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ହିଁ କୁହାହଉଛି। ତେଣୁ ଆମେ ତ ରାଜଧର୍ମ କଥା କହୁଛନ୍ତି, ତାହେଲେ ରାଜଧର୍ମ ଆଉ ତାହେଲେ କଣ? ଆମେ ଯେତେବେଳେ ଧର୍ମ କଥା କହୁଛନ୍ତି, ତାହେଲେ ରାଜଧର୍ମ କଣ? ଯେତେବେଳେ ବାଜପେୟୀ ନରେନ୍ଦ୍ର ମୋଦିଙ୍କୁ କହିଲେ ରାଜଧର୍ମ କଥା, ସେତେବେଳେ ସାରା ମିଡିଆ ବାଜପେୟୀଙ୍କୁ ସପୋର୍ଟ କଲା। କାହିଁକିନା ସେତେବେଳେ ନରେନ୍ଦ୍ର ମୋଦିଙ୍କ ଏଗେନଷ୍ଟରେ ଏମାନଙ୍କର ମୁଭମେଣ୍ଟ ଚାଲିଥିଲା ଯେ ବାଜପେୟୀ କହିଲେ, ତାହେଲେ ରାଜଧର୍ମ କଣ? ଯଦି ଧର୍ମକୁ ନେଇକି ଏତେ ସଂକୀର୍ଣ୍ଣ ମନୋଭାବ, ଧର୍ମକୁ ନେଇ ଯଦି ଏତେ ନ୍ୟାରୋ ମାଇଣ୍ଡେଡନେସ୍, ତାହେଲେ ରାଜଧର୍ମ କଥା କହିଲା ବେଳେ ଏମାନେ ଉତ୍ଫୁଲ୍ଲିତ ତାହେଲେ କାହିଁକି ହଉଛନ୍ତି? ତେଣୁ ମୋର କହିବା କଥା, ଇଭେନ ଏମାନେ ଆଜି ବି କ୍ଲେମ କରୁଛନ୍ତି ଯେ ରାଜୀବ ଗାନ୍ଧୀ ଖୋଲିଥିଲେ ବୋଲିକି ଦ୍ୱାର। ଏମାନେ ଆଜି ବି କ୍ଲେମ କରୁଛନ୍ତି ଯେ ରାଜୀବ ଗାନ୍ଧୀଙ୍କ ଯୋଗୁଁ ରାମଲାଲା ପୂଜା ପାଇବା ଆରମ୍ଭ ହେଲେ। ରାଜୀବ ଗାନ୍ଧୀ ତାଙ୍କର ଇଲେକ୍ସନ ପୂର୍ବର ଯୋଉ ଫାଷ୍ଟ ମୁଭମେଣ୍ଟ ଷ୍ଟାର୍ଟ କଲେ, ସିଏ ଅଯୋଧ୍ୟାରୁ ଷ୍ଟାର୍ଟ କଲେ ରାମଲାଲାଙ୍କ ଦର୍ଶନ କରିକିରି। ତେଣୁ ମୋର କହିବା କଥା ଯେ କଂଗ୍ରେସର ଏଥିରେ ଯୋଉ କଣ୍ଟ୍ରାଡିକ୍ସନ ଅଛି ବା ଯୋଉମାନେ ନନ୍ ବିଜେପି ପଲିଟିକାଲ ପାର୍ଟି ଅଛନ୍ତି, ଯୋଉମାନେ ରାମ ମନ୍ଦିର ଏଗେନଷ୍ଟରେ ବାରମ୍ବାର ବାରମ୍ବାର ମୁଭମେଣ୍ଟ କରିଛନ୍ତି, ସେମାନେ ଏଥିରେ ରାଜନୀତି ବାରମ୍ବାର ବାରମ୍ବାର ପୁରେଇଛନ୍ତି। ତେଣୁ ଯଦି ଧର୍ମରେ ରାଜନୀତି ପଶିଛି ତାହେଲେ ବା ରାଜନୀତି ଧର୍ମ ପଶିଛି, ତାହେଲେ ଏଥିପାଇଁ ସବୁ ପଲିଟିକାଲ ପାର୍ଟି ରେସ୍ପନ୍ସିବୁଲ, କିଏ ଫାଷ୍ଟ ଆକ୍ସନ ନେଇଛି ଆଉ କିଏ ରିଆକ୍ସନ ଦେଖେଇଛି।
ଆମ ଏନ୍ଏନ୍ଏସ୍ ଷ୍ଟୁଡିଓରେ ଛାତ୍ର ନେତା, ଜେଏନ୍ୟୁର ଛାତ୍ର ପ୍ରଶାନ୍ତ ସାହାଙ୍କ ସହିତ ମିଶିଲେ, ତାଙ୍କର କଥା ଶୁଣିଲେ, ତାଙ୍କର ରାଜନୈତିକ ସ୍ଥିତି, ଦେଶର ସ୍ଥିତି, ବିଶ୍ୱରେ ଭାରତର ସ୍ଥିତି କ'ଣ, ତା ବିଷୟରେ ଆପଣ ଆଲୋଚନା ଶୁଣିଲେ। ବନ୍ଦେ ଉତ୍କଳ ଜନନୀ।